ଆରେ ନାରେ ନାରେ ନାରା ନାରେ ରେ ନାରା, ଆରେ ନାରେ ନାରେ ନାରା, ଆରେ ନାରେ ନାରା। ଆହା ଓହୋ, ବୁଝିଲେ ଆଜ୍ଞା, ଏ ସକାଳୁ ସକାଳୁ ଏତେ ସାରା ଖଳା ହଉଛେ ଯେ ମୁଇଁ କେନ୍ତା କରି ଏଇସବୁ ଅଳିଆ ଆବର୍ଜନା ସଫା କରିବି ମୁଇଁ ନେଇ ଜାଣେ ବୁଆ। ବୁଝିଲେ ଆଜ୍ଞା, ଛୋଟ ଲୋକର ଗୋଟେ ବଡ କଥା କହିବି ଆଜ୍ଞା, ତା ଆଗରୁ ଆଉ ଗୋଟେ କଥା କହିବି ଆଜ୍ଞା। ତମେ ଜାଣୁଛ ନା, ମୁଁ ଗଞ୍ଜାମ ଷ୍ଟାଇଲ ଆଉ କଳାହାଣ୍ଡି ଷ୍ଟାଇଲରେ କହୁଛି। ମାନେ ମୋ ଘର ଗଞ୍ଜାମ, କିନ୍ତୁ ମୁଁ ଆସି ଏଠି କଳାହାଣ୍ଡିରେ ରହୁଛି। କାହିଁ କହିଲେ? ପ୍ରେମରେ ପଡିଯାଇଛି। ଏଇ ଟୁକେଲ ପ୍ରେମରେ ନାଇଁ ମ, ଏଇ ଗ୍ରାମବାସୀ ଆମ କଳାହାଣ୍ଡିବାସୀଙ୍କ ପ୍ରେମରେ ପଡିଯାଇଛି। ତାପରେ ୟାକୁ ମୁଁ ବୃତ୍ତି କରୁଛି, ମାନେ ମ୍ୟୁନିସିପାଲିଟିରେ ଝାଡୁଦାର ଚାକିରି କରିଛି। ହଁ, ଏ ଗାନ୍ଧୀ ଛକ ହଉଛି ମୋର ଏରିଆ। ମୁଁ ଏଇ ଏରିଆକୁ ପୁରା ସଫା ପରିଚ୍ଛନ୍ନ କରି ସ୍ୱଚ୍ଛତା କରିବି। ବୁଝିଲେ ତ ଆଜ୍ଞା? କିନ୍ତୁ ଆଜ୍ଞା କଣ କହିବି, ଏଇ ଛୋଟ ମୁହଁରେ ଗୋଟେ ବଡ କଥାଟି କହିବି ଆଜ୍ଞା। ହଁ, ଏ ସମସ୍ତେ ପାଠ ପଢୁଆ ହେଲେଣି, କିନ୍ତୁ ଏ ଛୋଟ ଛୋଟ ଜିନିଷ ସବୁ ଭୁଲି ଯାଉଛନ୍ତି। ଛାଡ଼ ଆଜ୍ଞା, ଆମେ ତ ଛୋଟ ଲୋକ, ଆପଣମାନେ ଦେଖନ୍ତୁ ନା କେମିତି ଏଇମାନେ କରୁଛନ୍ତି। ଛାଡ଼, ଆମେ ତ ଝାଡୁ କରିବା ଲୋକ, ଝାଡୁ କରିବୁ।
ହ୍ୟାଲୋ, ହଁ ସଞ୍ଜୁ, ଆଚ୍ଛା, କାଁ ବୋଇଲ? ତମର ବାପା ରାଜି ନି ହଉଛନ୍? ଏ ହେଟା ଗୋଟେ କଥା କେ? ହଏ, ସବୁ ଝିଅର ବାପା ମାନେ ଚାହେସନ୍ ତାକର ଜଏଁ ଗୋଟେ କମା ଧମିଆ ବଢିଆ ରୋଜଗାର ଫୋଜଗାର କରୁ ବୋଲିକିନା, ହେଥିର୍ ଲାଗି ମତେ ନେଇ ବୋଲତେ। ଆର୍ ତମେ ତ ଜାଣିଛ, ମୁଇଁ ଗ୍ରାଜୁଏସନ୍ ଆର୍ ପିଜିରେ ଡିଷ୍ଟିଂସନ୍ ୱିଥ୍ ଫାର୍ଷ୍ଟ କ୍ଲାସ୍ ପାଇଛେ। ପାଇଛେ କି ନି କୁହ ତ? ହଁ, ଆରୁ ଇଥର UPSC ଲାଗି ପ୍ରିପେୟାର ହଉଛେ 100%। ତମେ ଯଦି ବିଶ୍ୱାସ ନି କରାର, ମୁଇଁ ତମର ଲିପଷ୍ଟିକ୍ ନାଇଁ ତମର ପାଉଁଜି। ହଁ, ଦେଶୀ କୁକୁଡ଼ା ଶିକାର ଖାଇକିନା କହୁଛେ, 100% UPSC ବଜାମି। ଆର୍ ଇଥର IAS ପାଇବାରଟା ସିଓର। ଆରୁ IAS ପାଇଲା ପରେ କାଣା କରମି ଫାର୍ଷ୍ଟ? ହଁ, ସ୍ୱଚ୍ଛତାକେ ଫାର୍ଷ୍ଟ ଧ୍ୟାନ ଦେମି। ଇ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସ ମାନକେ ଯିବ ତ ଦେଖବ, ପାହାଁସର ତରା ତରା ଥୁକି ଦେଇକିନା ଏନ୍ତା କେଚକେଚା କରି ଦେଇଥିସନ୍ ଯେ ହେଟାକେ ଫାର୍ଷ୍ଟ କରମି। କି କାଇଁ ବୋଲଛ ଭାଇ?
ହଁ ଆଜ୍ଞା, ମୁଁ ଘଷି ଘଷି ପୁରା ସଫା କରିଦେଇଛି।
ହଇରାଣ ହେଇଯାଉଛ, ହେଟାକେ ମୁଇଁ ଫାର୍ଷ୍ଟ ବ୍ୟାନ୍ କରମି। ଯେନ୍ ମାନେ ପାନ ଗୁଟକା ଖାଇକିନା ଥୁକବେ, ପୁରା 500-500 ଟଙ୍କା ଫାଇନ ପକେଇଦେମି, ବୁଝିଲ ଭାଇ?
ହଁ।
ହେଲା, ଆରୁ ରହିଲା ସେକେଣ୍ଡ କଥା ହେଲା, ଇ ଯେନ୍ ଡ୍ରେନ୍ ମାନେ ଦେଖୁଛ, ଇ ଯେନ୍ ଡ୍ରେନ୍ ମାନେ ଦେଖୁଛ, ଇ ଡ୍ରେନ୍ ମାନକେ ଲୋକମାନେ ପାଣି ବୋତଲ, ଜରି, ପ୍ଲାଷ୍ଟିକ, ଘରର କେଚରା ଆବର୍ଜନା ସବୁ ଆଣିକିନା ପକେଇ ଦଉଛନ୍। ପକଉଛନ୍ କି ନି?
ହଁ ଆଜ୍ଞା, ପକଉଛନ୍ତି। ମାନେ କଣ, ପୁରା ଆବର୍ଜନା ପୁରା ଗଠା କରିଦଉଛନ୍ତି ପୁରା।
କରିଦଉଛନ୍। ସେଟାକେ ବ୍ୟାନ୍ କରିବି ଆର୍ ଲୋକମାନକେ ବୁଝେଇମି ଯେ ଇନେ ଖାଲି ଜିଲ୍ଲା ପ୍ରଶାସନର ଭୂମିକା ନେଇ ସେରେ ମା ମାନେ, ଇନେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛେ ବୋଲିକିନା। হয় କି ନି ଭାଇ?
ହଁ ଆଜ୍ଞା, ହଁ, ଠିକ କଥା।
ହେଟାକେ ମୁଇଁ ବୁଝାମି, ବୁଝିଲ?
ଠିକ କଥା।
ହଁ, ଠିକ ଅଛି, ତାହେଲେ ମୁଇଁ ରହୁଛେ।
ଏ ଭାଇ, ରୁହ, ଏଥିରେ ପକାନ୍ତୁ।
ଗୁଡ। ତମର ନୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରମି।
ଦେଖିଲେ ତ ଆଜ୍ଞା, ଯୁବପିଢି IAS officer ହେବେ, IAS officer ପାଇଁ ସ୍ୱପ୍ନ ଦେଖିଲେଣି, କିନ୍ତୁ ଏ ସ୍ୱଚ୍ଛ ଭାରତ କଥା ଜମାରୁ ନାହିଁ, ପୁରା ଜିରୋ। ଛାଡ଼ନ୍ତୁ ଆଜ୍ଞା, ଆମ କାମ ଆମେ କରିବା, କଣ ଯାଏ ଆସେ ଆମର ସେଠି।
ହେ, ଏଟା ଗୋବର କି କାଏଁ ଆଡ଼େ? ଯେନ୍ ଆଡ଼େ ଦେଖ ଖାଲି କଚରା ଆରୁ ନାଲି ନର୍ଦ୍ଦମା ଗୋବର ପଡଲା ପଡଲା ରହିଛେ। ତୁଇ ବି ତ ବାବୁ ଗୋଟେ ଟ୍ରାକ୍ଟର ଗୋବର ଏଟା ଗଦାଲୁ ନା?
କାଣ କରିବା ଆଜ୍ଞା, ସକାଳୁ ସକାଳୁ ସଫା କରି କରି ମୋର ଅଣ୍ଟା ପେନ୍ ହେଇଗଲାଣି।
ଆରେ ଦେଖ ତୁ, ଇ ସହରରେ କେନ୍ ପାଖେ ସରକାରୀ ଘର ଗୋଟେ ରହିବା କି କେନ୍ ଗଛ ଖୁଟ ଗୋଟେ ଦେଖିଲେ ଖାଲି ମଦ ବୋତଲ, ପାଏନ୍ ବୋତଲ, ଜରି ପୁଡ଼ିଆ ମାନେ ନଦୀ ବୁଲୁଛେ ଯେ କାଣା କରବ ହୋ? ହାଁ, ଆର୍ ଜାନଲୁ ବାବୁ, ଆମର ଇ ସହରରେ ଇ ଯେନ୍ କୁକୁର ଚଲଉ ମାନେ ସକାଲେ ସଞ୍ଜେ ବୁଲୁଛନ୍ କୁକୁର ପଟେ ପଟେ ଧରି କରି, ଇ ମାନେ ତ ଫେର୍ ଗଲି କୁନ୍ଦିକି ଆରୁ ସଫା ସୁତରା ନାଇଁ ରଖବାର୍ ନା ରେ।
ଆଜ୍ଞା, ଆପଣ ଜାଣିନାହାନ୍ତି, ଗାଈକୁ ସିନା ବାହାରେ ବୁଲେଇବେ, ବାହାରେ ଖାଇବାକୁ ଦେବେ, ହଁ, ଘରେ ରଖିବେନି, କିନ୍ତୁ କୁକୁରକୁ ଯତ୍ନ କରିକି ବେଡରୁମରେ ବସେଇବେ। ହଁ, ତାଙ୍କର ଥିଲା ସେଇଟା। ହଁ।
ଜାନଲୁ ବାବୁ, ଇ ଯେନ୍ ସରକାର ଯେତେ ଟଙ୍କା ଖର୍ଚ୍ଚା କରି କରି ବି ସ୍ୱଚ୍ଛ ଭାରତ କରୁ, ତାର କଥା କିଏ ଶୁଣୁଛି?
ହଁ ଆଜ୍ଞା। ଏ ନାଇଁ ଶୁଣେ ଆଜ୍ଞା।
ନାଇଁ ଶୁଣିଲେ ନାଇଁ, ଆମର କାଁ ଯିବା, ନିଜେ ଭଲ ଥିଲେ ବୁଆର ନା। ଜାଣିଲୁ କି ନାଇଁ?
ହଏ।
ଯେ ମୁଇଁ ଟିକେ ଅଫିସ ଟାଇମ୍ ହେଇଗଲା ନା ଟିକେ।
ଆଜ୍ଞା ଆଜ୍ଞା, ହଁ।
ଟିକେ ସଫାସୁତୁରା ତମମାନେ କରି ସହରକେ ରଖ।
କରୁଛି ଆଜ୍ଞା, କରୁଛି ସଫା, ମାନେ ଗାନ୍ଧୀ ଛକ ପୁରା ସଫା କରିକି ଯିବି ଆଜ୍ଞା।
ହଏ ହଏ, ତମମାନେ କାହିଁ ସଫାସୁତୁରା କରି ଟିକେ ରଖ।
ହଁ ଆଜ୍ଞା।
ଆର୍ ଲୋକମାନକେ ଯେତେ କହିଲେ ବି ତ ନାଇଁ ଶୁଣବା କି ନାଇଁ ବୁଝବା।
ଆଜ୍ଞା ଆଜ୍ଞା, ହଁ।
ହେଁ, ବ୍ୟାଙ୍କ ଟିକେ ପିସି ଚାଲି ଚାଲି ଅଫିସ ଯାଉଛେ ତ ସୋସ୍ ଲାଗୁଛେ।
ହଁ ଆଜ୍ଞା ଆଜ୍ଞା, ହଁ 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 ହଁ, ଏତେ କଥା କହିଲେଣି, ପାଣି ଟିକେ ପିଇବେ ନା?
ହଏ,
ହଁ, ଖାଲି ବୋତଲରେ ଡଷ୍ଟବିନଟା ପକେଇଦେବେ।
ଡଷ୍ଟବିନ୍ ନା ହେତି ଦୂର କିଏ ଚାଲି କରି ଯିବା ଆଡ଼େ?
ଏ
ହେଁ।
ଇଏ ଭାଇ ନା, ଏବେ ଏତେ ବଡ ଲେକ୍ଚର ମାରିଲେ, ହେ ସ୍ୱଚ୍ଛ ଭାରତ ବିଷୟରେ କହିଲେ, ଆଉ ନିଜେ ଦେଖୁନ ଡଷ୍ଟବିନଟା ପକାଅ କହିଲେ ତଳେ ପକେଇ ଦେଇ ପଳେଇଲେ। ଆଉ କଣ କରିବ କୁହ? କିଛି ହବନି ଆଜ୍ଞା, କିଛି ହବନି। ମୋ କର୍ମ ହିଁ ଖରାପ, ମୁଁ ବସିକି ଏଠି ଝାଡୁ କରିକି ଯିବି।
ବୁଝିଲେ ଆଜ୍ଞା, ଆମେ ବ୍ୟାୟାମ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ, ବୁଝିଲେ କି? କାହିଁକି ନା ଆମେ ଯଦି ସକାଳୁ ସକାଳୁ ବ୍ୟାୟାମ କରିବା, ଆମ ଶରୀର ସୁସ୍ଥ ରହିବ, ଆମ ମନ ବି ସୁସ୍ଥ ରହିବ। ଦେଖୁନାହାନ୍ତି, ଆଗକାଳରେ ଲୋକମାନେ କେତେ କାମ କରୁଥିଲେ, କେତେ କଷ୍ଟ କରୁଥିଲେ, କେତେ ଚାଲି ଚାଲି କେତେ କାମ କରୁଥିଲେ। ଏବେକାର ପିଲାମାନଙ୍କୁ ଦେଖୁନାହାନ୍ତି, ବାଇକ୍ ନହେଲେ ଘରୁ ଆଜ୍ଞା ବାହାରୁ ନାହାନ୍ତି।
ଆଗେ ଶୁଣୁନାହାନ୍ତି, ଆମ ଗୋସେଇ ବାପା, ହଁ, ଗଞ୍ଜାମରୁ କଳାହାଣ୍ଡି 2 ଦିନ ଲାଗିଲା ଚାଲି ଚାଲି ଆସିଥିଲେ। ହଁ, ଆଉ ଏବେର ପିଢି ମାନେ କଣ କରିବେ ସେଟା? କି ଜମା କରିବେନି, ଜମା କରିବେନି, ହବନି।
କଣ କରିବି ଦାଦା ଭାଇ, ଶୁଣନ୍ତୁ, କଣ କହିବି ପିଲାମାନଙ୍କୁ, ମାନେ ଟିକେ ମାନେ ଏକ୍ସରସାଇଜ କରିବାକୁ ବି ଏମାନଙ୍କୁ ଟିକେ ଟାଇମ ମିଳୁନି।
ହଏ ହଏ ଆଜ୍ଞା।
ଖାଲି ବୁଲିବା, ମୋବାଇଲ ଦେଖିବା, ଟାଇମ ପାସ୍ କରିବାକୁ ଏମାନଙ୍କୁ ସମୟ ମିଳୁଛି।
ଆ ଦେଖୁନ, ମୁଇଁ ଯଦି ସକାଳକୁ ଏଇଟା ନା କାମ ନାଇଁ କରେ, ମୋ ପେଟ ଏନ୍ତା ବାହାରିଥା ତାକେ। ମୁଇଁ କିଛି ନାଇଁ କରେ।
ହଏ, ସେଇଟା ତ ତମେ ଯଦି ସକାଳୁ ଏକ୍ସରସାଇଜ କରନ୍ତ ତାହେଲେ ଟିକେ ପେଟ
ହଇ, ଏକ୍ସରସାଇଜ କରିବାକୁ ପଡବା। ହଏ, ସକାଳୁ ଏକ୍ସରସାଇଜ କରୁଛି ଆଜ୍ଞା। ଏ ଦେଖୁନ, ଝାଡୁ କରୁଛେ, ଆଉ କାଣା କରିବି? ପେଟ ତ ଭିତରକୁ ନେଇଯିବା, କାଣା କରିବି?
ହଏ, ମତେ ଦେଖୁନ ମୁଁ କେନ୍ତା କରୁଛି।
ହଏ ହଏ,
ଏ ହେ, ଛି ଛି, ଏମିତିଆ ଜାଗାରେ କିଏ କରିଛି କି? ଆଉ ଏକ୍ସରସାଇଜ କିଏ କରିବ? ଦେଖ ତ ତମେ ଟିକେ ଦାଦା, ହେଇଛି।
ସଫା କରିଦେବି
ଏ ଲୋକମାନଙ୍କୁ କଣ କହିବ, ଯେତେ ବୁଝେଇଲେ ମାନେ ବୁଝୁ ବି ନାହାନ୍ତି ଏମାନେ। କଣ କରିବ ଦେଖୁନ।
ଆଜ୍ଞା। ଏ ଆପଣ ଏଠି ପଳେଇ ଆସନ୍ତୁ, ଏଟା ସଫା ଅଛି, ମୁଁ ଏଟା କରିବେ, ମୁଁ ଏଠି ସଫା କରିଦଉଛି।
ଠିକ ଅଛି, ଠିକ ଅଛି। ହଁ, ଭଲ ଜାଗାଟା ଗୋଟେ ପାଇଲି, କାହିଁକିନା ସକାଳୁ ଏକ୍ସରସାଇଜ କଲେ ମନଟା ଭଲ ରହିବ।
ହଁ ହଁ, କରନ୍ତୁ କରନ୍ତୁ, ଭଲ ଭଲ ଜିନିଷ।
ଭଲ ଜାଗାରେ ଦେଖିକି କଲେ ଭଲ ଟିକେ ଲାଗିବ, ମନ ବି ଫ୍ରେଶ ଲାଗିବ।
ଆଜ୍ଞା ଆଜ୍ଞା,
କାହିଁକି ନା ନହେଲେ ଏମିତିଆ ଜାଗାରେ କିଏ କରିବ ଏକ୍ସରସାଇଜ? କିଏ କରସି କିଏ?
ହଉ ମ୍ୟାଡ଼ାମ, କରନ୍ତୁ କରନ୍ତୁ।
ଠିକ ଅଛି। ହଁ, ଭଲ ଲାଗିଲା ଟିକେ ଏକ୍ସରସାଇଜ କରିକି, ବହୁତ ଖୁସି ବି ଲାଗିଲା, ଟିକେ ମନକୁ ବି ଭଲ ଲାଗିଲା। ହଁ, ଏତେ କରିସାରିଲିଣି, ଟିକେ ଝାଳ ଫାଳ ବାହାରିଗଲା। ଓହୋ, ଟିକେ ପାଣି ଟିକେ ପିଇ ଦଉଛି ଟିକେ।
ମ୍ୟାଡ଼ାମ, ଡଷ୍ଟବିନ୍, ଡଷ୍ଟବିନ୍, ଏଠି ଡଷ୍ଟବିନ୍।
ଡଷ୍ଟବିନ୍ କେ ଯାଉଛି, ପକେଇ ଦଉଛି ନା।
ହେ ଦେଖିଲେ ତ ଆଜ୍ଞା, ମ୍ୟାଡ଼ାମକୁ ସୁସ୍ଥ ଜାଗାରେ, ସଫା ଜାଗାରେ ବ୍ୟାୟାମ କରିବାର ଇଚ୍ଛା, କିନ୍ତୁ ନିଜେ ଅସନା କରି ଯାଉଛନ୍ତି। ହୟ, ଏ ଗୋଟେ କାମ କରେ, ମୁଁ ହିଁ କରିବି, ଆଉ କିଏ କରିବାର ନାହିଁ। ହେ, ତମକୁ ଯଦି ବ୍ୟାୟାମ କରିବାକୁ ଯଦି ସୁସ୍ଥ ଜାଗା, ସଫା ଜାଗା ଦରକାର, ତମର ମଧ୍ୟ ଦାୟିତ୍ୱ ଅଛି ଆଉ କିଏ କରିବା ଜାଗା ମଧ୍ୟ ସଫା ହେବା ଦରକାର। ତାଙ୍କର ସେଇଟା କର୍ତ୍ତବ୍ୟ ନା ନାହିଁ? ଛାଡ଼ନ୍ତୁ ଆଜ୍ଞା।
ଏ ବାବୁ, ଶୁଣ ତ ଟିକେ।
ହେଁ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ଯେଟା ଇ କଚରା କାଇଁ ଯେ ଆଡ଼େ ଫିକୁଛୁ?
ନାଇଁ ଆଜ୍ଞା, ସଫା କରୁଛି, ଜାଣିଛନ୍ତି ଆମ ଡ୍ୟୁଟି, ଆଉ କଣ କରିବି?
ଆଚ୍ଛା, ଠିକ ଅଛି, ଯା ତ ଯା।
ହଁ।
ସେ କେଚରା ଥୋଡ଼େ ବେଟି ଆନବୁ।
ହଁ।
ଆର୍ ଇଠାନେ ପକାବୁ, ଯା ତ।
ହେଁ, କଚରା ପେଟି ଆଣିବି, ଏଠି ପକେଇବି?
ହଁ, ଆରେ ଏ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛେ ପାରବ।
କାହିଁକି? ହଁ, ସ୍ୱଚ୍ଛ ଭାରତ ଅଭିଯାନ। ହେଇ ଦେଖୁନାହାନ୍ତି କେତେ ସଫା କରୁଛି ମୁଁ ଏବେ କରିଛି।
ସେଟା ତ ମୁଇଁ କହୁଛେ ଯେ ଶୁଣ ତ, ମୁଇଁ କିଏ ଜାଣିଛୁ କାଏ?
ହଁ ଆଜ୍ଞା, ଆପଣଙ୍କୁ କିଏ ନ ଜାଣେ?
ଏ ଭବାନୀପାଟଣାର ଏକ ନମ୍ବର ନେତା ପରେ।
ହଁ ହଁ ଆଜ୍ଞା, ଜୁହାର ଜୁହାର ଜୁହାର।
ଜୁହାର ଜୁହାର ଜୁହାର। ଯେ ଶୁଣ ତ, ଇ ସ୍ୱଚ୍ଛ ଅଭିଯାନ ଚାଲିଛେ ଯେ ମୁଁ ଟିକେ ଇ ସେଲ୍ଫି ଫେଲ୍ଫି ଫଟୋ ଫଟୋ ଉଠେଇକରି ମୁଇଁ ଯଦି ଛାଡ଼ିଦେଲି ସୋସିଆଲ ମିଡିଆରେ, କାଲକେ ତ ମନ ନା ଉଡ଼ବା ନା ଯାଇ।
ହଁ। ହଏ। ଆଜ୍ଞା। ହଁ। ଆଜ୍ଞା। ହଁ ହଁ, ଠିକ ଅଛି। ଯେ ଶୁଣନ୍ତୁ, ଆଜି ତ ମୁଁ ସଫା କରିଦେଇଛି, କାଲିକି ଆସୁନାହାନ୍ତି।
ହଁ, ଆରେ କାଲି ନାଇଁ ବା, ଆଜି ପରେ କହିଲି ତୋତେ।
ମୁଁ ସଫା କରିଦେଇଛି ଆଜ୍ଞା।
ଆରେ ତୁଇ ଆନ ତ, ଆନ ଆନ ଆନ, ଲାଗନା ଲାଗନା, ଆନ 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 ଆନ। ହେ ଦେ, ହେ ଦେ, ହେ ଦେ ଅଛି, ହେ ଦେ, ହେ ଦେ, ହେ ଦେ, ଆନ ତ ପକାଇ।
ଗଲା ମଣିଷ ସକାଳୁ ସକାଳୁ ମରିକି।
ଏ ଦେଖ ତ, ଟିକେ ବେଶୀ ଆକାରରୁ ପକେଇ ଦେଇଥିବୁ, ବେଶୀ ଆକାରରୁ ପକେଇ ଦେଇଥିବୁ ଯେ। ହଁ, ହାଟା ହାଟା, ହଁ ହଁ ହଁ, ଚାରିଆଡ଼େ ପକେଇଦା, ଚାରିଆଡ଼େ।
ଆଜ୍ଞା, ଏତିକି ହେଇଯିବ?
ହଁ, ଆରେ ନେଇ ହୁଏ ଫଟୋ ଉଠବା ପରେ ବୋ ଲୋକ ଦେଖିବେ କେନ୍ତା କରି। ହଁ ହଁ, ବାସ୍ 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 ବାସ୍, ଠିକ ଅଛି, ହଉ।
ହଁ, ସଫା କର, ସଫା କର, କରିଦିଅ କରିଦିଅ।
ଏ ବାବୁ, ଆସ ତ, ଆସ ଆସ ଆସ। ହଁ, ଟିକେ ସେଲ୍ଫି ଉଠା, ସେଲ୍ଫି ଉଠା, ସେଲ୍ଫି ଉଠା।
ହେବ ଆଜ୍ଞା।
ଫୁଟା ଉଠଉଛନ୍ତି।
ହଁ, ସେଲ୍ଫି ଟିକେ ଉଠା, ସେଲ୍ଫି ଟିକେ। ହଁ, ସମସ୍ତେ ଧର୍ମା ଗାଏ।
ଆଜ୍ଞା, ମୁଁ ରହିବି, ମୁଁ ରହିବି, ମୁଁ ରହିବି, ହଁ।
ହଁ। ହେଲା ଯେ ଏ ବାବୁମାନେ, ଯେ କାଲକେ ତମେ ଏଟାକେ ସୋସିଆଲ ମିଡିଆରେ ଯେନ୍ତା କରି ହେଲେ ପ୍ରଚାର କରିଦେବ, ପଠେଇଦେବ।
ହଁ।
ପଠେଇଦେଲାନି କହୁଛ, କାଲି ତ ମୋର ଦେଖବ ଭବାନୀପାଟଣା ଗାନ୍ଧୀ ଚକ ଆଇଲେ ସମସ୍ତେ ମତେ କାଁ ବୋଲବେ ଯେ ଜୁହାର ଆଜ୍ଞା, ଜୁହାର ଆଜ୍ଞା।
ଆଜ୍ଞା। ଏ ଦେ।
ଆମର ନେତା, ଆମର ନେତା ଜିନ୍ଦାବାଦ, ଜିନ୍ଦାବାଦ ବୋଲବ ରେ ବୋ।
ହଏ, ଯେ ଶୁଣ।
ହଁ।
ଇ ତୁଇ ମତେ ଫଟୋ ଦେବୁ।
ହଁ।
ଏଇ ଫଟୋ ତ ମୁଇଁ ଫେସବୁକ୍ ଆରୁ ଇନଷ୍ଟାଗ୍ରାମ ଛାଡ଼ବି ଆଡ଼େ।
ହେଲା ତ? ହଉ, ଯିବା ନା ତ?
ହଁ, ନାଇଁ ଆଜ୍ଞା, ଆସିଲେଣି, ସଫା କରିଦବା ନା, ମିଶିକି ସଫା କରିଦବା ଟିକେ।
ଚାଲ, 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 ଚାଲ।
ନାଇଁ।
ଆରେ, ମୋର ପରେ ଫଟୋ ଉଠଲା ବୋ। ଆର୍ ପଛେ ସଫା କଲେ କେତେ, ନାଇଁ କଲେ କେତେ।
ହେଁ?
ତାର ମୋର ପରେ ଗଲା, ଇଟା ସଫା କର, ନାଇଁ କର, ମୋର ଯାଏ ନାଇଁ କି ଆସେ ନାଇଁ, ବୁଝିଲ? ତୁଇ କର ନା, ଯାହା କରୁଛୁ, ବୁଝିଲ କି? ହଁ। ହଉ, ହେଲା, ଆମେ ଯାଉଛୁ। ହେଁ, ଆମେ ଯାଉଛୁ।
ଜିନ୍ଦାବାଦ, ଜିନ୍ଦାବାଦ, ଆମର ନେତା, ତମର ନେତା ଜିନ୍ଦାବାଦ। ଶଳା ଭଲ ଭକୁଆ ବନେଇଲେ ହୋ ମତେ। ହେ, ଏନେ କହିଲେ ମୁଇଁ କଚରା ପକେଇଲି, ମୁଇଁ ଏତେ ସଫା କଲି, ଏ ତ ଇ ସବୁ ନେଇ ଦିଶିବା ତାଙ୍କୁ। ଏବେ ମୁଇଁ ସଫା କରିକି ଘରକେ କେତେବେଳେ ଯିବି? ମୋର ମାଇଚି ମାନେ ଜଗିଛି, ମୁଁ କଣ ନେଇକି ରହିବି କେ? ହଁ, କିନ୍ତୁ ଗୋଟେ କଥା ଦେଖିଲି ନା ସାର୍, ଏ ସମାଜ ଯେତେ ଶିକ୍ଷିତ ହେଲେ କଣ ହବ? ମୁଁ ଗୋଟେ ଛୋଟିଆ ଲୋକ, ମୋର ପେସା ହଉଛି ଝାଡୁ କରିବା, ସ୍ୱଚ୍ଛ ରଖିବା। କିନ୍ତୁ କଣ ମୁଁ ଜଣେ ଚାହିଁଲେ ଏ ଦେଶ, ଏ ସହରକୁ ସ୍ୱଚ୍ଛ ରଖିପାରିବି? ଇଏ କଣ ଏକା ମୋର ହିଁ କର୍ତ୍ତବ୍ୟ? ତମମାନଙ୍କ କର୍ତ୍ତବ୍ୟ ନାହିଁ? ମୁଁ କଣ ଏକା ଚାହିଁଲେ ମୁଁ କଣ ସ୍ୱଚ୍ଛ କରିପାରିବି? ହଁ, ଦେଖନ୍ତୁ ବାବୁମାନେ କେମିତି ଯାଉଛନ୍ତି, ରାସ୍ତାରେ ବୋଟଲ ପକେଇ ଯାଉଛନ୍ତି। ସରକାର ଘୋଷଣା କରୁଛନ୍ତି ପ୍ଲାଷ୍ଟିକ ବର୍ଜନ କରନ୍ତୁ, ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ ପଡିଛି। ପଲିଥିନ ବର୍ଜନ କରନ୍ତୁ। ମାର୍କେଟରେ ଦେଖିବ ସମସ୍ତଙ୍କ ବାହାରେ ପଲିଥିନ ହିଁ ପଲିଥିନ ଅଛି। ସକାଳେ କଣ କରିବ? ଝାଡୁଦାର ଆସିଲାନି, ସଫା କଲାନି, ମୁଁ ହିଁ ଏକା କରିବି? ଏହା ଖାଲି କଣ ଓନ୍ଲି ମ୍ୟୁନିସିପାଲିଟିର କାମ ନା, ଏହା ସମସ୍ତଙ୍କ କାମ। ଆସନ୍ତୁ ନା, ଆସନ୍ତୁ, ମିଳିମିଶି ଆମେ ସମସ୍ତେ ଶପଥ କରିବା, ଏଇ ଦେଶ, ଏ ସହର ସ୍ୱଚ୍ଛ ରଖିବା, ସୁସ୍ଥ ରହିବା। ଆସନ୍ତୁ ନା, ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଶପଥ କରିବା। ଶପଥ କରି କହିବା, ଏକ ସୁନ୍ଦର ଭାରତ ଗଠନ କରିବା, ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣ କରିବା, ଏକ ସ୍ୱଚ୍ଛ ଭାରତ ଗଠନ କରିବା। ଧନ୍ୟବାଦ।
ସ୍ୱଚ୍ଛ ଭାରତ
ଅଭିଯାନକୁ ଜିନ୍ଦାବାଦ। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।